ନମସ୍କାର, ଓଡ଼ିଆ ବୋହୂ ରୋଷେଇକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଓଡ଼ିଆ ବୋହୂ ନେଇକି ଆସିଛି ମୂଳା ପକୁଡ଼ି। ଶୀତ ଦିନେ ତ ମୂଳା ବହୁତ ମିଳିଥାଏ ଆଉ ଆମେ ବିଭିନ୍ନ ପ୍ରକାର ଜିନିଷ ବନେଇକି ଖାଇଥାଉ ମୂଳାରେ। ସେଇଭଳି ଆଜି ଚାହିଁଲି ଯେ ଆପଣମାନଙ୍କ ପାଇଁ ଗୋଟେ ରେସିପି ନେଇକି ଆସିବି, ଯୋଉଟା ହେଉଛି ମୂଳା ପକୁଡ଼ି। ଯଦି ଆପଣ କେବେ ଖାଇଛନ୍ତି, କମେଣ୍ଟ ସେକ୍ସନରେ ଲେଖିବେ, ଆଉ ଯଦି ଖାଇନାହାନ୍ତି, ନିହାତି ଥରେ ବନେଇକି ଖାଆନ୍ତୁ, ବହୁତ ହି ଆପଣମାନଙ୍କୁ ପସନ୍ଦ ଆସିବ। ତାହେଲେ ଓଡ଼ିଆ ବୋହୂ ତା ଷ୍ଟାଇଲରେ କିପରି ମୂଳା ପକୁଡ଼ି ବନେଇଛି, ଚାଲନ୍ତୁ ଦେଖିନେବା। ପ୍ରଥମରେ ଏଇଠି ଦେଖନ୍ତୁ, ମୁଁ ମୂଳାକୁ ନେଇଥିଲି, ଏଠି 3ରୁ 4ଟି ମୂଳା ନେଇଥିଲି ଆଉ ତାକୁ ମୁଁ ଏମିତି କୋରିକି ନେଇଛି, ଯାହାଦ୍ୱାରା କି ବହୁତ ହି ବଢ଼ିଆ ଆମର ପକୁଡ଼ି ରେଡ଼ି ହେବ। ଆଉ ମୂଳାକୁ ଜମା ବି ଚିପୁଡ଼ିବେନି, ତାର ରସକୁ ରହିବାକୁ ଦେବେ। ତ ଏଇଠି ମୁଁ ମୂଳାକୁ ଭଲ ଭାବରେ କୋରିକି ନେଇଯାଇଛି। ତାପରେ ଏଇଠି ଦଉଛି ସ୍ୱାଦ ଅନୁସାରେ ଲୁଣ, ତାପରେ ଏଠି ଟିକେ ନାକୁ ହଳଦୀ ଗୁଣ୍ଡ, ତାପରେ ଟିକେ ଲଙ୍କା ଗୁଣ୍ଡ, ତାପରେ ଏଠି ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ଛେଚିକି ରଖିଥିଲି, ସେଇଟାକୁ ଦେଇଦେବା। ତାପରେ କଟା ହେଇଥିବା ଭୃସଙ୍ଗ ପତ୍ର, ତାପରେ କଟା ହେଇଥିବା ଛୋଟ ଛୋଟ କଞ୍ଚା ଲଙ୍କା, ତାପରେ କଟା ହେଇଥିବା ଧନିଆ ପତ୍ରକୁ ଏଇଠି ଦେଇଦେବା। ତାପରେ ଏଠି କଟା ହେଇଥିବା ପିଆଜକୁ ମୁଁ ଦେଇଦଉଛି। ତାପରେ ଆମେ ସବୁ ଜିନିଷକୁ ହାଲକା ହାତରେ ଟିକେ ମିଶେଇ ନେବା। ଏଇଠି ଦେଖନ୍ତୁ, ମୁଁ ସବୁ ଜିନିଷକୁ ଭଲ ଭାବରେ ମିଶେଇ ନେଇଛି, ଯାହାଫଳରେ ଆମର ସବୁ ଜିନିଷ ଭଲ ଭାବରେ ମିଶିଗଲେ ବଢିଆ ଫ୍ଲେଭର ଆସିବ। ତାପରେ ଏଠି ମୁଁ ବେସନକୁ ଦଉଛି ଆଉ ବେସନକୁ ଏଠି ମୁଁ ମାତ୍ର 4 ଚାମଚ ବେସନ ନେଇଛି। ଯେହେତୁ ମୋର କ୍ୱାଣ୍ଟିଟି ଟିକେ କମ୍ ଥିଲା, ତେଣୁକରି 4 ଚାମଚ ନେଇଛି। ଆପଣ ଯଦି ମୂଳାର କ୍ୱାଣ୍ଟିଟି ଅଧିକ ରଖିବେ, ତାହେଲେ ସେଇ ହିସାବରେ ଆପଣ ଏଠି ବେସନକୁ ଆଡ୍ କରିପାରିବେ। ତାପରେ ଏଠି 1 ଚାମଚ ମୁଁ ଅରୁଆ ଚାଉଳର ଗୁଣ୍ଡ ଦେଇଛି, କାରଣ ଆମର ବହୁତ ହି ବଢିଆ ଭାବରେ କ୍ରିସ୍ପି ହବ ପକୁଡି, ତେଣୁକରି ଏଠି 1 ଚାମଚ ଅରୁଆ ଚାଉଳର ଗୁଣ୍ଡ ଯାହା ବେଲେ ଦିଅନ୍ତୁ। ତାପରେ ଏଠି ଆମେ ସବୁ ଜିନିଷକୁ ମିଶେଇ ଦେବା ଆଉ ଜମା ଏଠି ପାଣିର ବ୍ୟବହାର କରିବାନି। ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ସବୁ ଜିନିଷକୁ ମିଶେଇ ଦେଇଛି ଆଉ ଏଠି ଜମା ବି ମୁଁ ପାଣିର ବ୍ୟବହାର କରିନି। ପିଆଜ, ଧନିଆ ପତ୍ର, ମୂଳାରୁ ଯୋଉ ପାଣି ବାହାରିଲା, ସେଇ ପାଣିରେ ହିଁ ଏଇଠି ବହୁତ ବଢିଆ ଭାବରେ ବ୍ୟାଟରଟି ପ୍ରସ୍ତୁତ ହେଇଯାଇଛି। ତାପରେ ଏଠି କଡ଼େଇରେ ମୁଁ ତେଲକୁ ବହୁତ ବଢିଆ ଭାବରେ ଗରମ କରିନେଇଛି ଆଉ ମିଡିୟମ ଫ୍ଲେମରେ ହିଁ ଗରମ କରିବେ, ବେଶୀ ଗରମ କରିବେନି କି ବେଶୀ ଥଣ୍ଡା କରିବେନି, ଏଇଭଳି ଗରମ ହେବା ଦରକାର। ତାପରେ ଏଠି ଆମେ ବ୍ୟାଟରକୁ ଆଣିକି ଟିକେ ଟିକେ ଆପଣ ବିନା ସେପ୍ରେ ଏଠି ପକେଇ ଦିଅନ୍ତୁ, ବହୁତ ହି ବଢିଆ ଆମର ପକୁଡି ରେଡି ହେଇଯିବ। ଆଉ ମିଡିୟମ ଫ୍ଲେମରେ ହିଁ ଛାଣିବେ ଆଉ କଡ଼େଇରେ ଯେତିକି ତେଲ ନେଇଥିବେ ସେତିକି ହିଁ ଦେବେ, ବେଶୀ ଓଭର କ୍ରାଉଡ କରିବେନି ଆପଣ ପକୁଡ଼ିକୁ, ନହେଲେ ତ ଆପଣଙ୍କର ପକୁଡ଼ି ବହୁତ ଭଲ ଭାବରେ ଫ୍ରାଏ ହେବନି, କ୍ରିସ୍ପି ହେବନି। ତେଣୁକରି ଯେତିକି ଜାଗା ହବ ଆପଣ ସେତିକି ପକୁଡ଼ିକୁ ଦେଇଦିଅନ୍ତୁ। ପକୁଡ଼ିକୁ ଦେଇସାରିବା ପରେ 1 ମିନିଟ୍ ପରେ ହିଁ ଆପଣ ଓଲଟାନ୍ତୁ, ଯାହାଫଳରେ ଆମର ପକୁଡ଼ିଟା ଭଲ ଭାବରେ ସେଟେଲ ହେଇଯିବ ଆଉ ବହୁତ ବଢିଆ ଭାବରେ ଫ୍ରାଏ ହବ। ଏଇଠି ଦେଖନ୍ତୁ, ଆମର ପକୁଡ଼ି ଗୁଡ଼ିକ ବହୁତ ହି ବଢିଆ ଭାବରେ ରେଡି ହେଇଗଲାଣି ଆଉ ବହୁତ ହି କ୍ରିସ୍ପି ପକୁଡ଼ି ଏଠି ରେଡି ହେଇଛି। ମାତ୍ର 5ରୁ 7 ମିନିଟରେ ଏଇ ପକୁଡ଼ି ରେଡି ହେଇଯାଇଥାଏ। ଏବେ ଆମେ ୟାକୁ କାଢି ନେବା। ଯଦି ଆପଣ ପକୁଡ଼ିକୁ ଅଧିକ ସମୟ କ୍ରିସ୍ପି ରଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ ସେମିତି ପ୍ଲେଟରେ କାଢି ନିଅନ୍ତୁ, ଆପଣଙ୍କ ପକୁଡ଼ି ବହୁତ ହି କ୍ରିସ୍ପି ରହିବ। ଯଦି ଆପଣ ଏକ୍ସଟ୍ରା ଅଏଲ କାଢିବାକୁ ଚାହୁଁଛନ୍ତି ପକୁଡ଼ିରୁ, ତାହେଲେ ଆପଣ ଟିସୁ ପେପରରୁ କାଢି ପାରିବେ। ତ ଏବେ ଆମର ତ ପକୁଡ଼ି ରେଡି ହେଇଗଲାଣି, ଚାଲନ୍ତୁ ଏବେ ଆମେ ୟାକୁ କରିନେବା ସର୍ଭ। ପକୁଡ଼ିକୁ ସର୍ଭ କରିବା ପାଇଁ ଏଇଠି ଦେଖନ୍ତୁ, ମୁଁ ରେଡ୍ ଚଟନି ନେଇଛି, ମାନେ ରେଡ୍ ସସ୍ ଯୋଉଟା ଆମର ଆସେ ସେଇଟା ନେଇଛି, ଆଉ ଧନିଆ ଚଟନି ନେଇଛି, ଫ୍ରେଶ ଧନିଆ ଚଟନି, ଯୋଉଟାକି ବହୁତ ହି ବଢିଆ ଲାଗିବ, ଆଉ ସେଥିରେ ଟିକେ ପୋଦିନା ମଧ୍ୟ ମୁଁ ପକେଇଥିଲି। ଆଉ ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ସର୍ଭ କରିକି ଦେଖୁଛି ମୂଳା ପକୁଡ଼ି କେତେ ସୁନ୍ଦର ହେଇଛି। ଆଉ ଆକୁ ଆପଣ ସ୍ନାକ୍ସରେ ଖାଇପାରିବେ, ଗରମ ଭାତରେ ସାଇଡ୍ ଆଇଟମରେ ଖାଇପାରିବେ, ପଖାଳରେ ବି ଖାଇପାରିବେ। ବହୁତ ବଢିଆ ଲାଗିଥାଏ, ବହୁତ ହି ଟେଷ୍ଟି ଲାଗିଥାଏ ଆଉ ଛୁଆମାନଙ୍କୁ ବି ବହୁତ ପସନ୍ଦ ଆସିବ। ଛୁଆମାନେ ଜାଣି ବି ପାରିବେନି ଏଇଟା ମୂଳାରେ ତିଆରି ହେଇନି ବୋଲି। ଆଉ ଯୋଉମାନେ ମୂଳା ଖାଆନ୍ତି ନାହିଁ, ସେମାନଙ୍କୁ ଏମିତି କରିକି ଦିଅନ୍ତୁ, ଦେଖିବେ ସେମାନେ ବି ମୂଳା ଖାଇନେବେ। ଆଉ ମୂଳା ଆମର ହେଲ୍ଥ ପାଇଁ ବହୁତ ଭଲ ହେଇଥାଏ, ତ ନିହାତି ଏବେ ଟ୍ରାଏ କରିବେ ରେସିପିକୁ ଆଉ କେମିତି ଲାଗିଲା ଜଣେଇବେ। ଓଡ଼ିଆ ବୋଉର ଏଇ ଛୋଟ ଛୋଟ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ନିହାତି ଏବେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆପଣଙ୍କ ଫ୍ରେଣ୍ଡ ସର୍କଲରେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବାକୁ ଭୁଲିବେନି, ସାଇଡ୍ରେ ବେଲ୍ ଆଇକନକୁ ନିହାତି ଏବେ ପ୍ରେସ୍ କରିବେ। ଆଉ ଆପଣମାନେ ମୋ ଭିଡ଼ିଓକୁ କୋଉ ଜାଗାରୁ ଦେଖୁଛନ୍ତି, ନିହାତି ଏବେ କମେଣ୍ଟ ସେକ୍ସନରେ ଲେଖିବେ, ମୋତେ ବହୁତ ହି ଭଲ ଲାଗିବ। ଆଉ ଯଦି କିଛି ନୂଆ ରେସିପି ଦେଖିବାକୁ ଚାହୁଁଛନ୍ତି, ନିହାତି ଏବେ ଲେଖିବେ, ମୁଁ ଆଣିବାକୁ ଟ୍ରାଏ କରିବି। ଆଉ ଆଗକୁ ମୁଁ ଏମିତି ବହୁତ ହି ବଢ଼ିଆ ବଢ଼ିଆ ରେସିପିସ୍ ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଏ ବାଏ।